ପ୍ରତୀକ୍ଷାର ଅନ୍ତ, ଆଜି ଗୁଜୁରାଟରେ ଉନ୍ମୋଚିତ ହେବ ବିଶ୍ୱର ସର୍ବୋଚ୍ଚ ପ୍ରତିମୂର୍ତ୍ତି ଷ୍ଟାଚ୍ୟୁ ଅଫ୍ ୟୁନିଟି। ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ ଅବସରରେ ଏହି ପ୍ରତିମୂର୍ତ୍ତି ଉନ୍ମୋଚନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁଜୁରାଟ ସର୍ଦ୍ଦାର ସରୋବର ଡ୍ୟାମ୍ ନିକଟରେ ନିର୍ମିତ 182 ମିଟର ଉଚ୍ଚତାର ଏହି ପ୍ରତିମୂର୍ତ୍ତିର ଅନାବରଣ ପରେ ବାୟୁସେନାର ତିନି ବିମାନ ଉଡ଼ାଣ ଭରିବେ ଏବଂ ଏହା ସହ କମଳା, ଧଳା ଏବଂ ସବୁଜ ରଙ୍ଗରେ ଆକାଶରେ ତ୍ରିରଙ୍ଗା ଆଙ୍କିବେ। ପଟେଲଙ୍କ ପ୍ରତିମୂର୍ତ୍ତି ପାଖରେ ୱାଲ ଅଫ୍ ୟୁନିଟିର ଉନ୍ମୋଚନ କରିବେ ମୋଦି। ଏହାପରେ ମୋଦି ପଟେଲଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରିବେ। ଅକ୍ଟୋବର 31 ତଥା ଆଜି ସର୍ଦ୍ଦାର ପଟେଲଙ୍କ 143ତମ ଜୟନ୍ତୀ। ଏହି ଅବସରରେ ପଟେଲଙ୍କ ପ୍ରତିମୂର୍ତ୍ତିରେ ଦୁଇଟି ଏମଆଇ-17 ହେଲିକପ୍ଟର ପ୍ରତିମୂର୍ତ୍ତି ଉପରେ ପୁଷ୍ପ ବର୍ଷା କରିବେ। ଗୁଜୁରାଟ ପୁଲିସ, ସଶସ୍ତ୍ର ଅର୍ଦ୍ଧ ସୈନିକ ବଳର ବ୍ୟାଣ୍ଡ ସାଂସ୍କୃତିକ ଏବଂ ସଙ୍ଗୀତ କାର୍ଯ୍ୟକ୍ରମ ପରିବେଷଣ କରିବେ। 29 ରାଜ୍ୟ, ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳର କଳାକାର ନୃତ୍ୟ ପରିବେଷଣ କରିବେ। ଦୁନିଆର ସବୁଠୁ ଉଚ୍ଚ ପ୍ରତିମୂର୍ତ୍ତି କୁହାଯାଉଥିବା ଷ୍ଟାଚ୍ୟୁ ଅଫ୍ ଲିବର୍ଟିଠୁ ଏହା ଦୁଇ ଗୁଣ ଉଚ୍ଚା। ଷ୍ଟାଚ୍ୟୁ ଅଫ୍ ୟୁନିଟି ନିର୍ମାଣରେ 3700 ଜଣ ଶ୍ରମିକ ଏବଂ 250 ଜଣ ଇଞ୍ଜିନିୟର ଲାଗିଥିଲେ। 4 ବର୍ଷରେ ଏହି ପ୍ରତିମୂର୍ତ୍ତିର କାମ ସମାପ୍ତ ହେବାକୁ ଯାଉଛି। ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି ଷ୍ଟାଚ୍ୟୁ ଅଫ୍ ୟୁନିଟିର। ଆଜି ଉନ୍ମୋଚନ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଉନ୍ମୋଚନ କରିବେ ଏବଂ ବିଶ୍ୱର ସବୁଠୁ ଉଚ୍ଚ ପ୍ରତିମୂର୍ତ୍ତିର ମାନ୍ୟତା ପାଇଛି ଏ ପ୍ରତିମୂର୍ତ୍ତି ଏବଂ କିଛି ସମୟ ପରେ ଏ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରାଯିବ। ଯେଭଳି ଭାବେ ସୂଚନା ରହିଛି ଯେ 182 ମିଟର ଉଚ୍ଚତାର ଏହି ପ୍ରତିମୂର୍ତ୍ତିର ଅନାବରଣ ପରେ ବାୟୁସେନାର ତିନିଟି ବିମାନ କମଳା, ଧଳା ଏବଂ ସବୁଜ ରଙ୍ଗରେ ଆକାଶରେ ତ୍ରିରଙ୍ଗା ଆଙ୍କିବେ। ଆଜି ଅକ୍ଟୋବର 31 ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମଦିନ, 143ତମ ଜୟନ୍ତୀ ଆଜି। ଏହି ଅବସରରେ ପଟେଲଙ୍କ ପ୍ରତିମୂର୍ତ୍ତି ଉପରେ ଦୁଇଟି ଏମଆଇ-17 ହେଲିକପ୍ଟର ପୁଷ୍ପ ବର୍ଷା କରିବେ। ଗୁଜୁରାଟ ପୁଲିସ, ସଶସ୍ତ୍ର ଅର୍ଦ୍ଧସାମରିକ ବଳର ବ୍ୟାଣ୍ଡ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ, ସଙ୍ଗୀତ ପରିବେଷଣ କରିବେ। 29 ରାଜ୍ୟ ଏବଂ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳର କଳାକାର ନୃତ୍ୟ ମଧ୍ୟ ପରିବେଷଣ କରିବେ। ଦୁନିଆର ସବୁଠୁ ଉଚ୍ଚ ପ୍ରତିମୂର୍ତ୍ତି କୁହାଯାଉଥିବା ଷ୍ଟାଚ୍ୟୁ ଅଫ୍ ଲିବର୍ଟିଠୁ ଏହା ଦୁଇ ଗୁଣ ଉଚ୍ଚତାରେ ଅଧିକ ଏବଂ ଷ୍ଟାଚ୍ୟୁ ଅଫ୍ ୟୁନିଟି ନିର୍ମାଣରେ ପ୍ରାୟ 3700 ଶ୍ରମିକ ଲାଗିଥିଲେ ଏବଂ 250 ଜଣ ଇଞ୍ଜିନିୟର ମଧ୍ୟ ଲାଗିଥିଲେ। 4 ବର୍ଷରେ ଏହି ପ୍ରତିମୂର୍ତ୍ତିର କାର୍ଯ୍ୟ ଶେଷ କରାଯାଇଛି।